ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଦେଖନ୍ତୁ ଏଠି ପୋଟଳ ମୁଁ ନେଇଛି। ଆଜି ଗୋଟା ପୋଟଳର ଗୋଟେ ରେସିପି ବନେଇବି ଆଉ କାଜୁ ବଟା ଦେଇକି କରିବି। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଆଜି ଗୋଟା ପୋଟଳକୁ କେମିତି ରେସିପି କରିବି, ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ଏଠି ପୋଟଳକୁ ଦୁଇ ସାଇଡ଼ରୁ ଆଗ ଭଲକିନା କାଟି ଦେଉଛି। ତାପରେ ଆମେ ଭଲକିନା ତାକୁ କ'ଣ କରିବା, ଉପର ତଳ କାଟି ସାରିଲା ପରେ ଆମେ ତାକୁ ଭଲକିନା ଆଗ ଚାଞ୍ଚି ଦେବା। ପୋଟଳକୁ ଆମେ ଚାଞ୍ଚି ସାରିଲା ପରେ ତାପରେ ଆମେ ପ୍ରୋସେସିଂ କରିବା ରୋଷେଇର। ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ ବି ଜଣାଇବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆପଣ ଚଟାପଟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖନ୍ତୁ, ୟାକୁ ଛୁରୀ ସାହାଯ୍ୟରେ ଭଲକିନା ସେ ଉପର ଚୋପାକୁ କାଢ଼ି ଦେଉଛି। ଆପଣ ଛୁରୀ ହଉ, ପନିକି ହଉ, ଆପଣ ଯେଉଁଥିରେ ସୁବିଧା ଲାଗିବ, ଆପଣ ସବୁ ସେଗୁଡ଼ାକୁ ଉପରର ଯେଉଁ ଅଛି ଚୋପା ଗୁଡ଼ାକ, ତାକୁ ସେ ପୋଟଳ ଦେହରୁ ତାକୁ ଭଲକିନା ତାକୁ କାଟିଦେବେ, ନହେଲେ ମାନେ ଚୋପା ଛଡ଼େଇ ଦେବେ। ମୁଁ ଦେଖନ୍ତୁ ଭଲକିନା ଚୋପା ଛଡ଼େଇ ଭଲକିନା ଧୋଇ ଧାଇକି ନେଇ ଆସିଛି। ଆଳୁ ବି ଏଠି ଦେଖନ୍ତୁ ଟିକେ ବଡ଼ ବଡ଼ କରି କାଟି ଦେଇଛି, ଆଳୁ ବି ଧୋଇକି ନେଇ ଆସିଛି। ମୁଁ ପୋଟଳ ଆଳୁ ତ ମାନେ ଇଏ କରିଦେଇଛି ତାକୁ। ବର୍ତ୍ତମାନ ପୋଟଳକୁ ଆମେ ଭାଜିବା। ମୁଁ ଏଠି ଦେଖନ୍ତୁ କରେଇ ଏଠି ବସେଇଛି। କରେଇରେ ମୁଁ ତେଲ ପକାଇ ଦେଉଛି। ତେଲ ପକାଇକି ଆମର ତେଲଟା ତାତିଗଲା ପରେ ଏଠି ପୋଟଳକୁ ଆମେ ପକାଇଦେବା। ଆଉ ପୋଟଳ ଆମେ ଭାଜିଲା ବେଳେ ମୁଁ ତା ଦେହରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି ଆଉ ଲୁଣ ଟିକେ ପକାଇ ଦେଉଛି, କାରଣ ଆମେ ମସଲାରେ ତ ଲୁଣ ପକାଇବା। ଆମେ ଟିକେ ପରିବାରେ ଭାଜି ହେଲା ଭଳିଆ ଲୁଣ ଟିକେ ଆମେ ପକାଇବା ଅଳ୍ପ ଟିକେ। ଆଉ ପୋଟଳ ଦେଖନ୍ତୁ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଆଳୁକୁ ପକାଇଦେବା। ପକାଇକି ଏକାବେଳେ ଆଳୁ ପୋଟଳକୁ ଆମେ ମିଶାଇକି ଭଲକିନା ଭାଜିବା। ତା ଦେହରେ ବି ପୋଟଳକୁ ମଝିରେ ମଝିରେ ଟିକେ ପ୍ରେସ୍ କରିଦେଉଥିବେ, କାରଣ ତା ପୋଟଳ ଭିତରୁ ପାଣି ଗୁଡ଼ା ବି ବାହାରିଯିବ। ମୁଁ ସେଇଥିପାଇଁ ପୋଟଳ ଆଳୁକୁ ଏକାବେଳେ ଭାଜି ଦେଉଛି। ଦେଖନ୍ତୁ କେତେ ପୋଟଳ ଆଳୁ ଭଜା କେତେ ବଢ଼ିଆ ଦେଖାଯାଉଛି। ଆପଣ ହଳଦୀ ଟିକେ, ଲୁଣ ଟିକେ ପକାଇ ଭାଜିବେ ଯଦି, ପରିବା ବି ବହୁତ ଆଳୁ ଶୀଘ୍ର ବି ସିଝିଯିବ ଆଉ ସିଏ ବି ଗୋଟେ ପ୍ରକାର ବି ଟେଷ୍ଟ ଲାଗିବ। ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି ପୋଟଳ ଆଳୁ ଭଜା। ଗୋଟେ ମସଲା ଦେଖନ୍ତୁ, ଗୋଟେ ଅଦା ନେଇଛି ଦେଖନ୍ତୁ, ଆଉ ରସୁଣ 8-10 କୋଲା ନେଇଛି, ଆଉ ଗୋଟେ ବଡ଼ ପିଆଜ ନେଇଛି। ଆମେ ତ ବାଟିବାନି ଆମକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଖଲ ଦିହରେ ଆମେ ସେ ଯେଉଁ ମସଲା ଗୁଡ଼ାକ ଆମେ ସବୁଯାକ ଛେଚିଦେବା। ମୁଁ ତାକୁ ରସୁଣକୁ ଛେଚି ଦେଉଛି। ଆଉ ବଟା ମସଲାଠୁ ଯଦି ଛେଚା ମସଲାରେ ଆପଣ ତରକାରୀ କରିକି ଖାଇବେ, ତାର ତ ସ୍ୱାଦିଷ୍ଟ କହିଲେ ନ ସରେ। ଏ ଦେଖନ୍ତୁ, ମୁଁ ଅଦାକୁ ରସୁଣ ଛେଚିଦେଲି, ଅଦା ବି ଛେଚିଦେଲି, ଆଉ କିଛି ପିଆଜକୁ ମୁଁ ଅଧେ ପିଆଜ କଷି ପାଇଁ ରଖିଦେଲି, ଆଉ ଅଧେ ପିଆଜକୁ ମୁଁ ଛେଚି ଦେଉଛି। ବର୍ତ୍ତମାନ ତ ଆମର ମସଲା ସବୁ ଛେଚି ଛେଚିକି ମୁଁ ବାହାର କରିସାରିଲିଣି। ବର୍ତ୍ତମାନ ଆମେ ମସଲା ଏଇନେ ବର୍ତ୍ତମାନ କଷାକଷି କରିବା ଆମେ ତେଲ ଦିହରେ। ଆମର ଦେଖନ୍ତୁ ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଆଉ ଗୋଟେ କରିକି ବସାଉଛି। ତେଲ ଥିଲା, ମୁଁ ଆଉ ଅଳ୍ପ 2 ଚାମଚ ଖଣ୍ଡେ ତେଲ ପକାଇ ଦେଉଛି। ଆମର ପକାଇଲା ପରେ ତେଲଟା ଆମର ତାତିଗଲା ପରେ ଆମେ ସବୁ ମସଲା ମସଲି ଆମେ ଦେବା। ଆମର ତ ତେଲ ପୁରା ତାତିଲାଣି। ଆମର ମାନେ କଟା ହେଇଥିବା ଯେଉଁ ପିଆଜ ଅଛି, ଆମେ କଟା ହେଇଥିବା ପିଆଜ ପକାଇବା। ତେଜପତ୍ର 2ଟା ଖଣ୍ଡେ ପକାଇବା। ତେଜପତ୍ର ପକାଇ ସାରିଲା ପରେ ଆମେ କଟା ହେଇଥିବା ପିଆଜକୁ ପକାଇବା। ଆଉ ପିଆଜଟା ଟିକେ ପାଚିଗଲା ପରେ ଆମେ ମସଲାକୁ ଆମେ ଦେବା। ପିଆଜ ଦେଖନ୍ତୁ ପୁରା ପାଚିଗଲାଣି। ଆମେ ତା ଦେହରେ ରସୁଣ ଯେଉଁ ଛେଚିଥିଲେ, ଆମେ ରସୁଣ ଛେଚାକୁ ପକାଇବା। ଟିକେ ରସୁଣ ଯେଉଁ ଛେଚାଟାକୁ ଟିକେ ଆମେ ମାନେ ଲୁହା ଖଡ଼ି ସାହାଯ୍ୟରେ ଟିକେ ଭାଜିଦେବା। ଆମର ଟିକେ ଭାଜି ହେଇଗଲା ପରେ ଆମେ ଅଦାକୁ ପକାଇବା। ତାକୁ ମିଶାଇକି ଆମେ ଭଲକିନା ଭାଜିଦେବା। ଆଗ ଟିକେ ଭାଜି ହେଇଗଲା ପରେ ଆମେ କଟା ହେଇଥିବା ପିଆଜକୁ ପକାଇବା। ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି, ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଉଛି ସେ ତେଲ ଦେହରେ ଭାଜିବା ପାଇଁ। ଆଉ ଯେଉଁ ବଟା ହେଇଥିବା, ମାନେ ଯେଉଁ ପିଆଜକୁ ଯେଉଁ ଛେଚିଥିଲେ, ଆମେ ସେଇ ଛେଚା ପିଆଜକୁ ପକାଇଦେବା। ତାକୁ ଭଲକିନା ଆମେ ମସଲାଟାକୁ ଆମେ କଷିଦେବା। ମୁଁ ଅଳ୍ପ ଟିକେ ପାଣି ଦେଇଦେଲି ଟିକେ ନାକୁ, କାରଣ ମସଲା ପୁରା ଶୁଖିଲା ହେଇଯାଉଥିଲା। ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଆଉ ଅଧ ଚାମଚ ଧନିଆ ଗୁଣ୍ଡ ଆମେ ପକାଇକି ତାକୁ ଭଲକିନା କଷିଦେବା। ମୁଁ ଲଙ୍କା ଗୁଣ୍ଡ ଚାମଚେ ପକାଉଛି, କାରଣ କାଶ୍ମୀର ଲାଲ ମିର୍ଚ ପକାଇଥିଲେ ତ ଆମେ, ମୁଁ ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଚାମଚେ ପକାଇ ଦେଉଛି। ତାକୁ ଭଲକିନା ମସଲାକୁ ଆମେ କଷିଦେବା।
ଟିକେ ପାଣି ଆମେ ଦେଇଦେବା, ମସଲା ତ ଶୁଖିଲା ହେଇଯାଉଛି। ମୁଁ ଏଠି ଟମାଟୋ ଦେଖନ୍ତୁ ଗୋଟେ ପେଷ୍ଟ ବନେଇକି ନେଇ ଆସିଥିଲି, ଆମ ଟମାଟୋକୁ ଦେଇଦେବା। ଭଲକିନା ମସଲା ଆମର ଦେଖନ୍ତୁ କଷି ହେଇଗଲା ପରେ ତେଲ ଟିକେ ଛାଡ଼ି ଆସିଲା ମସଲାରୁ ପ୍ରାୟ। ମୁଁ ଏଠି ଗୋଟେ ଚିକେନ୍ ମସଲା ରଖିଥିଲି, ଚିକେନ୍ ମସଲା ଚାମଚେ ଖଣ୍ଡେ ପକାଇ ଦେଉଛି। ମସଲା ଦେହରେ ମାନେ ଚିକେନ୍ ମସଲା ପକାଇକି ତାକୁ ଭଲକିନା କଷିଦେବା। କଷି ହେଇଗଲା ପରେ ଆମେ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲେ, ପୋଟଳ ଆଳୁକୁ ପକାଇବା। ଆଉ ମୁଁ ଏଠି ଗରମ ପାଣି ଥିଲା, ମୁଁ କିଛି ଉଷୁମ ପାଣି ଦେଇଦେଉଛି। ପକାଇ କିଛି ସମୟ ପାଇଁ ଘୋଡ଼େଇ ଦେବା, କାରଣ ସିଝିବା ଆମର ଦରକାର। ଏଠି କାଜୁ ବଟା ଦେଖନ୍ତୁ, 6-7ଟା କାଜୁ ମୁଁ ବାଟିକି ରଖିଥିଲି। ତରକାରୀଟା ଓହ୍ଲେଇଲା ବେଳକୁ ଆମେ କାଜୁ ବଟାଟା ଦେଇଦେବା। ଦେଇକି ତାକୁ ଆମେ ଭଲକିନା ଘାଣ୍ଟି ଦେବା। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ଆପଣ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ପୋଟଳ ତରକାରୀ ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଗୋଟେ ପାତ୍ରକୁ ଢାଳିଦେବା ଓ ତା ସାଙ୍ଗରେ କିଛି ଧନିଆ ପତ୍ରକୁ ସର୍ଭ କରିଦେବା। ଦେଖନ୍ତୁ, ପୋଟଳ ଆଳୁ କଷା ପୁରା ରେଡ଼ି ହେଇଗଲା। ଭାତ ରୁଟି ସାଙ୍ଗରେ ଆପଣ ଖାଇପାରିବେ। ଆପଣ ନିଶ୍ଚୟ କରିକି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।